ପବିତ୍ର ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ଆପଣମାନଙ୍କୁ ମୋର ବହୁତ ବହୁତ ଶୁଭକାମନା। ଆସନ୍ତୁ ଆମେ ଭକ୍ତିର ସହିତ ସାବିତ୍ରୀ ଓଷା ପାଳନ କରିବା ଏବଂ ସ୍ୱାମୀଙ୍କର ଜୀବନ ଦୀର୍ଘାୟୁ କରିବା ପାଇଁ ଈଶ୍ୱରଙ୍କ ପାଖରେ ଆମେ ପ୍ରଣତି ବାଢ଼ିବା। ସେମାନଙ୍କର ଜୀବନ ଏବଂ ଚଲାପଥ କୁସୁମିତ ହେଉ, ଶଙ୍ଖା ସିନ୍ଦୁରକୁ ଈଶ୍ୱର ସାହା ହୁଅନ୍ତୁ। ସାବିତ୍ରୀ ବ୍ରତ ଏହାର ପ୍ରତ୍ୟେକ ସଧବା ସ୍ତ୍ରୀମାନେ ପାଳିବା ଉଚିତ। ଏହା ଆମର ଗର୍ବ ଏବଂ ଗୌରବ। ଏଥିରେ ନୂଆ ଶାଢ଼ୀ, ଶଙ୍ଖା ସିନ୍ଦୁର ଏବଂ କଳା ମାଳି, ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଏହା ପୂଜା ହୁଏ କିମ୍ବା ବରଗଛ ମୂଳରେ ଏହି ପୂଜା ଅନୁଷ୍ଠିତ ହୁଏ। ହୁଳହୁଳି ଶବ୍ଦରେ ଗାଁ ଫାଟି ପଡ଼େ। ଏଥିରେ ବିଭିନ୍ନ ପ୍ରକାରର ବଣ ଫଳମୂଳ ପ୍ରସାଦ ହୁଏ, ଯେମିତିକି ଆମ୍ବ, ପଣସ, ଖଜୁରୀ କୋଳି, ତାଳଗଜା, ନଡ଼ିଆ, ଲିଚୁ, ସପୁରୀ ପଣସ ଏବଂ ବିଭିନ୍ନ ରକମର ଫଳ। ଯାହାକୁ ଯେଉଁଠି ମିଳିଲା ଯେତିକି ପ୍ରକାରର ସେତିକି ପ୍ରକାର ହିସାବରେ ଆପଣମାନେ ଏଥିରେ ଭୋଗ ପ୍ରସ୍ତୁତ କରିପାରିବେ ଏବଂ ଭକ୍ତି ସହକାରେ ସାବିତ୍ରୀ ବ୍ରତ ପାଳନ କଲେ ଆମ ପାଇଁ ମଙ୍ଗଳ। ଭିଡ଼ିଓଟି କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବାକୁ ଅନୁରୋଧ ରହୁଛି। ନମସ୍କାର। ନିବେଦିତାର ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ପାଇଁ ଏତିକି ରହୁଛି। ନମସ୍କାର।